ଆଜି କୁଚିଣ୍ଡାର ସର୍ବପୁରାତନ ମା ସମଲେଶ୍ୱରୀ ମନ୍ଦିରରେ ଚୈତ୍ର ମାସ ନବରାତ୍ର ହର୍ଷ ଉଲ୍ଲାସରେ ଆରମ୍ଭ ହୋଇଯାଇଛି। ତା ସହିତ ବସଷ୍ଟାଣ୍ଡ ଦୁର୍ଗା ମନ୍ଦିର, ପଞ୍ଚମୁଖୀ ଛକ ଦୁର୍ଗା ମନ୍ଦିର ଓ ମା ତାରିଣୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆଜି ପ୍ରତିପାଦ ପ୍ରଥମ ଦିନରେ କୁଚିଣ୍ଡାସ୍ଥିତ ମା ସମଲେଇଙ୍କ ମନ୍ଦିରରେ ଭକ୍ତମାନଙ୍କୁ ଦିନ 1ଟାରେ ଅନ୍ନ ଭୋଗ ନବରାତ୍ର 9 ଦିନ ଦିଆଯାଉଅଛି। ଭକ୍ତମାନେ ଭୋଗ ପାଇପାରିବେ। ମନ୍ଦିର କମିଟିର ଅସିତ ଗଙ୍ଗଦେବ, ପିଙ୍କୁ ମେହେର, ବିବେକ ରାୟ, ଅତୁଲ ଅଗ୍ରୱାଲ, ବିମଲ ଅଗ୍ରୱାଲ, ଆଶିଷ ପ୍ରତାପ ସିଂ, ଅମିତ ପ୍ରତାପ ସିଂ ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।